ଘୁଷୁରା। ତାପରେ ଆପଣମାନେ ଦେଖିଥିବେ, ପାଣି ମାନଙ୍କରେ ଆପଣମାନେ ବ୍ରଶ କରିବେ କି ଗାଧୋଇବେ, ଯେତେବେଳେ ବ୍ରଶ କରିବେ ଏମିତି ଏମିତି କରିକି ଜିଭକୁ ପକାଇଦେବେ ପାଣିରେ, ସିଧା ସଟାକ କିନା ମାଛ ମାନେ ଯାଇବେ। ସେଟା ଗୋଟେ ଘୁଷୁରା। ଆଉ ଏ ତିନି ଘୁଷୁରାକୁ ଠୁକନା ବାଲା ଏକ ଘୁଷୁରା है, वो ଘୁଷୁରା ये ମାନବ। ये ମାନବ ତିନି ଘୁଷୁରାକୁ ଖାନା ବାଲା ଏକ ଘୁଷୁରା है, ନାଇଁ କି? ତ ଦେଖନ୍ତୁ, ଏ ଦୁନିଆର ସମସ୍ତ ଜୀବ ଜଗତ ନିଜ ନିଜର ଧର୍ମକୁ ମରିଯିବା ଯାଇ ଛାଡୁନାହାନ୍ତି, କିନ୍ତୁ ଏ ମଣିଷ ଯିଏ ନିଜ ହାତରେ ଛାତି ମାରିକି ଗର୍ବ କରିକି କହୁଛି ମୁଁ ଶ୍ରେଷ୍ଠ ଜୀବ ବୋଲିକି, କୁଆଡେ ଗଲା ତାର ସେ ଶ୍ରେଷ୍ଠତର? କୁଆଡେ ଗଲା ତାର ଶ୍ରେଷ୍ଠତମ? କୁଆଡେ ଗଲା ତାର ଶ୍ରେଷ୍ଠ ଜୀବ କହିବାର ପାୱାର? ଖାଲି କହିଦେଲେ ହବ ଆଜ୍ଞା ମୁଁ ଶ୍ରେଷ୍ଠ ଜୀବ ବୋଲିକି? ଶ୍ରେଷ୍ଠ କର୍ମ ତ କରିବାକୁ ହବ। ମୁଁ ଜୀବ ଶ୍ରେଷ୍ଠ ବୋଲିକି ନିଜ ଛାତିରେ ହାତ ମାରି କହିବା ଆଗରୁ ଆମକୁ ଶ୍ରେଷ୍ଠ କର୍ମ କରିବାକୁ ହେବ। କଥା କଣ ହେଇଛି, ଆପଣମାନେ ଇତିହାସର ଆଲେକ୍ଜାଣ୍ଡରର କଥା ଶୁଣିଛନ୍ତି? ଧ୍ୟାନ ଦେବେ, ଇତିହାସର ଆଲେକ୍ଜାଣ୍ଡର ଆପଣମାନେ ସମସ୍ତେ ନାଁଟା ଶୁଣିଥିବେ। ସିଏ ହେଉଛନ୍ତି ବିଶ୍ୱ ବିଜୟୀ ସମ୍ରାଟ ଆଲେକ୍ଜାଣ୍ଡର। ସେ ସାରା ବିଶ୍ୱକୁ ଜୟ କରିଥିଲେ ମହାରାଜ, ସେ ସାରା ବିଶ୍ୱକୁ ଜୟ କରିଥିଲେ। କିନ୍ତୁ କଥା କଣ ହେଇଛି, ସେ ଯେତେବେଳେ ଭାରତକୁ ଜୟ କରିକି ଫେରୁଛନ୍ତି, ସେ ଯେତେବେଳେ ଭାରତକୁ ଜୟ କରିକି ଫେରୁଛନ୍ତି, ସେତେବେଳେ ଗୋଟେ ବୃକ୍ଷ ମୂଳରେ ଜଣେ ସନ୍ନ୍ୟାସୀଟିଏ ବସିଥିଲେ। କାଣା ବାବୁ? ଏଇ ବାବୁଙ୍କର ନାମ କୃଷ୍ଣା। ସେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ 16 କଳାରେ ପରିପୂର୍ଣ୍ଣ କରିଥାନ୍ତୁ ବୋଲ ଆନନ୍ଦେ କୁମାର। ତାଙ୍କର ବିଦ୍ୟା, ବୁଦ୍ଧି, ଆୟୁଷ, ଯଶ, ବଳ, କୀର୍ତ୍ତି ସବୁ କିଛି ସ୍ୱହସ୍ତରେ ପ୍ରଦାନ କରନ୍ତୁ ବୋଲ ଆନନ୍ଦେ କୁମାର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚିଦାନନ୍ଦ ଭଗବାନ କି ସେ ଯେତେବେଳେ ସନ୍ନ୍ୟାସୀ ଜଣକ ସେଇ ଗଛ ମୂଳରେ ବସିଛନ୍ତି, ବିଶ୍ୱ ବିଜୟୀ ସମ୍ରାଟ ଆଲେକ୍ଜାଣ୍ଡର ଯେତେବେଳେ ଭାରତକୁ ଜୟ କରିକି ଫେରୁଛନ୍ତି ମହାରାଜ, ସନ୍ନ୍ୟାସୀଙ୍କୁ କହୁଛନ୍ତି ଆଲେକ୍ଜାଣ୍ଡର, ହେ ସନ୍ନ୍ୟାସୀ, ମୁଁ ଆଲେକ୍ଜାଣ୍ଡର କହୁଛି, ଶୁଣ, ମୋ ଆଡେ ଦେଖେ।
ଜୟ ହୋ।
ମୁଁ ବିଶ୍ୱ ବିଜୟୀ ସମ୍ରାଟ ଆଲେକ୍ଜାଣ୍ଡର କହୁଛି, ତୁ କଣ ମାଗୁଛୁ ମତେ ମାଗି ପକା। ତୁ ଯାହା ଚାହିଁଲେ ମୁଁ ତତେ ଦେବାକୁ ରାଜି ଅଛି। ସନ୍ନ୍ୟାସୀ ଜଣକ ତପସ୍ୟାରତ ଥାନ୍ତି। ଆଲେକ୍ଜାଣ୍ଡରଙ୍କ କଥା କିଛି ଶୁଣିଲେ ନାହିଁ। ଯେତେବେଳେ ଆଲେକ୍ଜାଣ୍ଡରଙ୍କ କଥା କିଛି ଶୁଣିଲେ ନାହିଁ ମହାରାଜ, ଆଲେକ୍ଜାଣ୍ଡର ରାଗିଗଲେ, କହିଲେ, ଏ ସନ୍ନ୍ୟାସୀ, ମୁଁ ବିଶ୍ୱ ବିଜୟୀ ସମ୍ରାଟ ଆଲେକ୍ଜାଣ୍ଡର କହୁଛି, ଅଥଚ ତୁ ଲେଙ୍ଗୁଟୁ ମାରିଆ ସାମାନ୍ୟ ବାବାଟାଏ, ମୋର କଥାକୁ ଧ୍ୟାନ ଦେଉନୁ। ସନ୍ନ୍ୟାସୀ ତଥାପି କିଛି କହିଲେ ନାହିଁ। ଆଲେକ୍ଜାଣ୍ଡର କହିଲେ, ଏ ଭିକାରୀ, ତୁ ତ ଗୋଟିଏ ଭିକାରୀ ପରିକା ଦିଶୁଛୁ, ତଥାପି ସମ୍ରାଟର କଥା ତ କାନକୁ ପଡୁନାହିଁ। ମହାରାଜ, ଧ୍ୟାନ ଦେବେ, ମୁଁ ଯେଉଁ କଥା ପଦକ କହିବା ପାଇଁ ଏଇ ଷ୍ଟୋରିଟା କହୁଥିଲି, ସେ କଥା ପଦକ ଧ୍ୟାନ ଦେବେ। ସନ୍ନ୍ୟାସୀ ତାପରେ କହିଲେ, କଣ ଗୋ ମହାରାଜ? ଭିକାରୀ ମୁଁ ନା ତୁ? ସନ୍ନ୍ୟାସୀ କଣ କହିଲେ ବାପା? ଭିକାରୀ ମୁଁ ନା ତୁ? ତାପରେ ସନ୍ନ୍ୟାସୀ କହିଲେ, ତୁ ଯେଉଁ ଏ ରାଜ୍ୟ ଦେଶ ଏତେ ଏତେ ଲୋକଙ୍କୁ ହତ୍ୟା କରି ହାତରେ ରକ୍ତ ନଈ ବୁହାଇ ଦେଇକି ତୋ ରାଜ୍ୟକୁ ସବୁ ଧନ ସମ୍ପତ୍ତି ଲୁଟି ନେଉଛୁ, କଣ କରୁଛୁ? ଆଲେକ୍ଜାଣ୍ଡର କହିଲେ, ଏଇ ସବୁ ଧନ ସମ୍ପତ୍ତି ନେଇକି ମୋ ରାଜକୋଷରେ ମୁଁ ଭର୍ତ୍ତି କରେ। ତାପରେ କଣ କରୁ? ମୁଁ ଭୋଗ କରେ। ତାପରେ କଣ କରୁ? ମୁଁ ସୁଖ ପାଏ। ସନ୍ନ୍ୟାସୀ କହିଲେ, ଏତେ ଏତେ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କୁ ହତ୍ୟା କରି ରକ୍ତ ନଈ ବୋହେଇ ଦେଇ ତୁ ଏତେ ଧନ ସମ୍ପତ୍ତି ଲୁଟି ନେଇ ତୋ ରାଜକୋଷକୁ ନେଉ, ଭୋଗ କରି ସାରିଲା ପରେ ତୁ ସୁଖ ପାଉ। ମୋ ହାତରେ କିଛି ନାହିଁ, ମୁଁ ସାମାନ୍ୟ ସନ୍ନ୍ୟାସୀଟିଏ, ଏଇ ଗଛ ମୂଳରେ ବସିଛି, ସାମାନ୍ୟ ଶୂନ୍ୟ ପାତ୍ରଟିଏ ଧରିକି ମୁଁ ଏଥିରେ ତ ସୁଖ ପାଉଛି। ତୁ ହଜାର ହଜାର ଲୋକଙ୍କୁ ହତ୍ୟା କରି ଯେଉଁ ସୁଖ ପାଉଛୁ, ସେ ସୁଖରୁ ହଜାର ଗୁଣ ବଳିକି ମୋର ସୁଖ।
ଦୁଃଖୀ ମନରେ ସୁଖ କିଆ ଖୋଜୁ, ଦୁଃଖଟେ ତୋର ଜୀବନ ସାଥୀ, ଦୁଃଖଟେ ତୋର ଜୀବନ ସାଥୀ। ସପନ ଭାଙ୍ଗିବ ତୋ ଖେଳ ସରିବ, ସପନ ଭାଙ୍ଗିବ ତୋ ଖେଳ ସରିବ, ବୁଝି ଦେବୁ ଯେବେ ତୋର ଏ ଦୁଇ ଆଖି।
ହେ ଭଗବାନ! ଆଚ୍ଛା।
ଦୁଃଖଟେ ତୋର ଜୀବନ ସାଥୀ, ଦୁଃଖଟେ ତୋର ଜୀବନ ସାଥୀ।
बोलिए सच्चिदानंद।